ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦ। ଟାଟା ଆଇପିଏଲ୍ 2024 ଫାଇନାଲରେ ପ୍ୟାଟ୍ କମିନ୍ସଙ୍କ ସନରାଇଜର୍ସ ହାଇଦ୍ରାବାଦ। ଗତକାଲି ସନ୍ଧ୍ୟାରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଟାଟା ଆଇପିଏଲ୍ 2024ର କ୍ୱାଲିଫାଏଡ୍ 2 ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ସଞ୍ଜୁ ସାମସନ ଫାଷ୍ଟ ଟସ୍ ଜିତି ଏଲିମିନେଟର ଭଳି ସେକେଣ୍ଡ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। କ୍ୱାଲିଫାଏଡ୍ 2ରେ ସନରାଇଜର୍ସ ହାଇଦ୍ରାବାଦକୁ ଫାଷ୍ଟ ବ୍ୟାଟିଂ କରିବା ପାଇଁ ସୁଯୋଗ ମିଳିଥିଲା। ଫାଷ୍ଟ ଓଭରରୁ ଆଟାକିଂ କ୍ରିକେଟ ଖେଳିଥିଲେ ଅଭିଷେକ ଶର୍ମା। ଗୋଟିଏ ଛକା, ଗୋଟିଏ ଚୌକା ମାରି ଟ୍ରେଣ୍ଟ ବୋଲ୍ଟଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ ରାହୁଲ ତ୍ରିପାଠୀ। ଆସୁ ଆସୁ ପିଚ୍ରେ ବିଶ୍ୱରୂପ ଦେଖାଇଥିଲେ ରାହୁଲ ତ୍ରିପାଠୀ। 250+ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ଜାରି ରଖିଥିଲେ। ମାତ୍ର 15ଟି ବଲ୍ରେ 246.68 ଷ୍ଟ୍ରାଇକ୍ ରେଟ୍ରେ 37 ରନ୍ କରି ଆଉଟ୍ ହେଇଥିଲେ। 37 ରନ୍ ପରେ ରାହୁଲ ତ୍ରିପାଠୀ ଦୁଇଟି ଛକା, ପାଞ୍ଚଟି ଚୌକା ମାରିଥିଲେ। ପାୱାର ପ୍ଲେରେ ସନରାଇଜର୍ସ ହାଇଦ୍ରାବାଦ ତିନୋଟି ୱିକେଟ୍ ହରାଇ 68 ରନ୍ ଯୋଡ଼ିଥିଲା। ପାର୍ଟନରସିପ୍ର ଶକ୍ତ ଆବଶ୍ୟକତା ଥିଲା ଏସ୍ଆର୍ଏଚ୍ ପାଇଁ, କିନ୍ତୁ କେହି କ୍ଲାସେନଙ୍କ ସାଥ ଦେଇନଥିଲେ। 120 ରନ୍ରେ ସନରାଇଜର୍ସ ହାଇଦ୍ରାବାଦର ଛଅଟି ୱିକେଟ୍ ହେଇଥିଲା। ତାପରେ ଶହବାଜ ଅହମଦ ଆଉ କ୍ଲାସେନଙ୍କ ମଧ୍ୟରେ 43 ରନ୍ର ଇମ୍ପୋର୍ଟାଣ୍ଟ ପାର୍ଟନରସିପ୍ ହେଇଥିଲା। ହେନରି କ୍ଲାସେନ୍ 34 ବଲ୍ରେ 50 ରନ୍ କରି ଆଉଟ୍ ହେଇଥିଲେ। 50 ରନ୍ ପରେ ହେନରି କ୍ଲାସେନ୍ ଚାରୋଟି ଛକା କେବଳ ମାରିଥିଲେ। ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ ଫୁଲ୍ ଖେଳି 9 ୱିକେଟ୍ ହରାଇ 175 ରନ୍ ଯୋଡ଼ିଥିଲା। ଆର୍ଆର୍ ତରଫରୁ ଟ୍ରେଣ୍ଟ ବୋଲ୍ଟ ଆଉ ଆବେଶ ଖାଁଙ୍କୁ ତିନୋଟି ଲେଖା ୱିକେଟ୍ ମିଳିଥିଲା। ଆର୍ଆର୍କୁ ଟାର୍ଗେଟ ମିଳିଥିଲା 176 ରନ୍। 176 ରନ୍କୁ ପିଛା କରି ରାଜସ୍ଥାନ ରୟାଲର ପ୍ରଥମରୁ ୱିକେଟ୍ ଗଡ଼ିଥିଲା। ଅନ୍ୟପଟେ ଅଲ୍ଟ୍ରା ଆଟାକିଂ କ୍ରିକେଟ ଖେଳିଥିଲେ ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲ 21ଟି ବଲ୍ରେ 200 ଷ୍ଟ୍ରାଇକ୍ ରେଟ୍ରେ 42 ରନ୍ର ତୁଫାନି ପାରି ଖେଳି ଆଉଟ୍ ହେଇଥିଲେ। 42 ରନ୍ ପରେ ୟଶସ୍ୱୀ ଜୟସ୍ୱାଲ ତିନୋଟି ଛକା ଓ ଚାରୋଟି ଚୌକା ମାରିଥିଲେ। ୟଶସ୍ୱୀ ଜୟସ୍ୱାଲ ଆଉଟ୍ ହେବା ପରେ ଲଗାତାର ୱିକେଟ୍ ଗଡ଼ିଥିଲା। ମାତ୍ର 124 ରନ୍ରେ ସାତଟି ୱିକେଟ୍ ଯାଇଥିଲା। ସଞ୍ଜୁ ସାମସନ 10, ରିୟାନ ପରାଗ 6, ରବି ଅଶ୍ୱିନୀ 0, ହେଟମାୟର 4, ରୋଭମେନ୍ ପାୱେଲ 6 ରନ୍ କରି ଆଉଟ୍ ହେଇଥିଲେ। ଅନ୍ୟପଟେ ଏକା ଲଢ଼ିଥିଲେ ଧ୍ରୁବ ଜୁରେଲ। ଧ୍ରୁବ ଜୁରେଲ 56 ରନ୍ କରି ନଟା ରହିଯାଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ତରଫରୁ ଅଭିଷେକ ଶର୍ମା ଦୁଇଟି ୱିକେଟ୍ ଆଉ ଶହବାଜ ଅହମଦ ତିନୋଟି ୱିକେଟ୍ ନେଇଥିଲେ। ଶହବାଜ ଅହମଦ କ୍ୱାଲିଫାଏଡ୍ 2ରେ ଏସ୍ଆର୍ଏଚ୍ ପାଇଁ ଥିଲେ ସୁପର ହିରୋ ଏବଂ ଜିତିଥିଲେ man of the match। Sunrisers Hyderabad qualified 2ରେ ରାଜସ୍ଥାନ ରୟାଲ୍ସକୁ 36 ରନ୍ରେ ପରାସ୍ତ କରି ଟାଟା ଆଇପିଏଲ୍ 2024ର ଫାଇନାଲରେ ତୁଫାନ ଭଳି ଏଣ୍ଟ୍ରି କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।